ବେଦା ସହଯୋଗରେ ଶିଶୁ ଦିବସ ପାଳିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ବ୍ଲକ ଅନ୍ତର୍ଗତ ବିଳାଶୁଣୀ ଗ୍ରାମ ପଞ୍ଚାୟତର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାମାଜିକ ଉନ୍ନୟନ ପରିଷଦ ବିଳାଶୁଣୀ ସହଭାଗୀତା ବେଦା ତରଫରୁ ବିବେକାନନ୍ଦ ଶିଶୁ ଶିକ୍ଷାକେନ୍ଦ୍ରରେ ଶିଶୁ ଦିବସ ପାଳିତ। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ ଶ୍ରୀଯୁକ୍ତ ଅଶୋକ କୁମାର ରାୟ, ମୁଖ୍ୟ ବକ୍ତା ବେଦାର ଶ୍ରୀଯୁକ୍ତ ମଦନମୋହନ ଜେନା, ମୁଖ୍ୟ ଅତିଥି ବିଳାଶୁଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସରିତା ନନ୍ଦ, ସମ୍ମାନିତ ଅତିଥି ରାଜନେତା ପ୍ରକାଶ ଚନ୍ଦ୍ର ମହାନ୍ତି, ବିଳାଶୁଣୀ ସମିତି ସଭ୍ୟ ସମ୍ପଦ ମହାନ୍ତି, ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ, ଉକ୍ତ ଶିକ୍ଷାନୁଷ୍ଠାନର ବିଜୟ କୁମାର ମହାରଣା, ବେଦାର ସ୍ୱାଧୀନ କୁମାର ମହାନ୍ତି, ଲଲାଟେନ୍ଦୁ ସାହୁ, ବିଜ୍ଞାନ ମହାନ୍ତି, ଉକ୍ତ ବିଦ୍ୟାଳୟର ଚିତ୍ତରଞ୍ଜନ ସାହୁ, ସରୋଜ ସ୍ୱାଇଁ, ସନ୍ତୋଷ ସେନାପତି, ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ବେଦା ଅନୁଷ୍ଠାନ ତରଫରୁ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ, ଗରିବ ଝିଅଙ୍କୁ ବିବାହ ସହାୟତା, ଧାର୍ମିକ ଅନୁଷ୍ଠାନକୁ ସହଯୋଗ, ନୃତ୍ୟ ଶିକ୍ଷା, ରିଲିଫ ବଣ୍ଟନ, ବିକଳାଙ୍ଗ ଭତ୍ତା, ଶିକ୍ଷାନୁଷ୍ଠାନକୁ ସହାୟତା ସହ ଆମ୍ବୁଲାନ୍ସ ସେବା ଯୋଗାଇ ଆସୁଅଛି। ଆଗାମୀ ଦିନ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଏହାକୁ ସ୍ୱାଧୀନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ପରିଚାଳନା କରାଯିବ। ନିଆଳିରୁ ଲଲାଟେନ୍ଦୁ ସାହୁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୁଁ ମଦନ ମୋହନ ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, କସରଦା, ଆଉ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ ରାଜ୍ୟ ପରିଷଦର ମୁଁ ବର୍ତ୍ତମାନ ସଭାପତି ଅଛି। ଆମର ଏ ବିଳାସୁଣୀ ସାମାଜିକ ଉନ୍ନୟନ ପରିଷଦ ଓ ବେଦାର ମଧ୍ୟ ମୁଁ ଜଣେ ସଦସ୍ୟ।
ଆଜିର ଯେଉଁ କାର୍ଯ୍ୟକ୍ରମ?
ସମଗ୍ର ଭାରତବର୍ଷରେ ଏଇ ନଭେମ୍ବର 14 ତାରିଖ, ଯାହା ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ପଞ୍ଚଶୀଳ ନୀତିର ପ୍ରଣେତା ସ୍ୱର୍ଗତ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ ରୂପେ ଏହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଆକୁମାରୀ ହିମାଚଳ ଶିଶୁମାନଙ୍କ ହୃଦୟରେ ପ୍ରୋତ୍ସାହିତ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁକି ଶିଶୁ ଦିବସ ରୂପେ ପାଳନ ହେଉଛି। ସେ ଭଲ ଭାବରେ ଅନୁଭବ କରିଥିଲେ, ଆଜିର ଶିଶୁ କାଲିର ନାଗରିକ, ଶିଶୁର ହସରେ ହିଁ ଦୁନିଆ ଆସେ। ତେଣୁ ଆଗାମୀ ଭାରତର ଭବିଷ୍ୟତମାନଙ୍କୁ ନିର୍ମାଣ କରିବା ପାଇଁକି ହେଲେ ତାଙ୍କୁ ସବୁ ଦିଗରୁ ସ୍ୱୟଂସମ୍ପୂର୍ଣ୍ଣ ମଣିଷଟିଏ କରିବା ପାଇଁ ପଡ଼ିବ, ସୁନାଗରିକଟିଏ କରିବା ପାଇଁ ପଡ଼ିବ। ତେଣୁ ସେ ତାଙ୍କର ଜନ୍ମଦିନକୁ ଯେହେତୁ ଶିଶୁମାନଙ୍କୁ ଭଲ ପାଉଥିଲେ, ସେ ନିଷ୍ପାପ ସରଳମାନଙ୍କୁ ଶିଶୁ ଦିବସରେ ପାଳନ କରିବା ପାଇଁକି ଉତ୍ସର୍ଗୀକୃତ କରିଛନ୍ତି। ଯଦି ବା ତା ଆଗରୁ ନଭେମ୍ବର 20 ତାରିଖ ମଧ୍ୟ ଆମ ଶିଶୁ ଦିବସ ପାଳନ କରାହେଉଥିଲା, ତାଙ୍କର ଆଗ୍ରହ କ୍ରମେ ତାହା ନଭେମ୍ବର 14 ତାଙ୍କ ଜୟନ୍ତୀରେ ହିଁ ପାଳନ କରିବା ହେଇଛି। ସେମିତି ପ୍ରତି ବେଦାର ମୁଖ୍ୟ ସହଭାଗିତାରେ ବିଳାସୁଣୀ ସାମାଜିକ ଉନ୍ନୟନ ପରିଷଦ ଗୋଟେ ସମାଜକୁ ସ୍ୱୟଂସମ୍ପୂର୍ଣ୍ଣ ସୁସଂଗଠିତ କରିବା ପାଇଁକି ଯାହା ଯାହା ଦରକାର ସବୁ ବିଭାଗରେ ହିଁ ସେ ତାର କାର୍ଯ୍ୟ ଜାରି ରଖିଛି।
ଆଜି ସାର୍ କି କି ଭଳିଆ ପଦକ୍ଷେପ ସବୁ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ଆଗାମୀ ଦିନରେ?
ଶିକ୍ଷା ବିଭାଗରେ, କ୍ରୀଡ଼ାରେ, ସାଂସ୍କୃତିକ କାର୍ଯ୍ୟକ୍ରମରେ, ଧର୍ମୀୟ ଅନୁଷ୍ଠାନମାନଙ୍କର ସାଂସ୍କୃତିକ ସଂଗଠନରେ, ତାପରେ ଦରିଦ୍ର ସୀମାରେଖା ତଳେ ଥିବା ନାଗରିକମାନଙ୍କର, ଛାତ୍ରଛାତ୍ରୀମାନଙ୍କର ସର୍ବୋତ୍ତ ଉନ୍ନୟନ ପାଇଁକି ବହୁମୁଖୀ ଯୋଜନା ତାର ନିର୍ଦ୍ଦେଶକ ଯିଏ ବଦ୍ରିନାରାୟଣ ମହାପାତ୍ର ଦୂରଦୃଷ୍ଟି ସମ୍ପନ୍ନ ଭାବରେ ସୁସଂଗଠିତ ଭାବରେ ଏଟାକୁ ଗଠନ କରୁଛନ୍ତି, ଯାହାକି ଆଗାମୀ ଭବିଷ୍ୟତରେ କେବଳ ଆମର ଅଞ୍ଚଳ ବା ବିଳାସୁଣୀ ନୁହେଁ, ଏହାର ପରିସର ବୃଦ୍ଧି ପାଇକି ସମଗ୍ର ରାଜ୍ୟ ଭାରତବର୍ଷକୁ ମଧ୍ୟ ତାର ପ୍ରୋତ୍ସାହିତ କରିବ, ସୁଫଳ ପ୍ରଦାନ କରିପାରିବ, ସୁନାଗରିକମାନଙ୍କୁ ଦାନ କରିପାରିବ। ସେ ମାଗଣା କୋଚିଂ ବ୍ୟବସ୍ଥା, ଯେଉଁମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି, ମେଧାବୀ ଛାତ୍ର ଅଛନ୍ତି, ସେମାନଙ୍କୁ ବିଭିନ୍ନ ଭାବରେ ବୃତ୍ତିର ବ୍ୟବସ୍ଥା, ଏପରିକି ମହାବିଦ୍ୟାଳୟ ସ୍ତରରେ ମଧ୍ୟ ବା ବୈଷୟିକ ଶିକ୍ଷା ସ୍ତରରେ ମଧ୍ୟ ଯଦି ସେମାନେ କେହି ଆର୍ଥିକ ଦୃଷ୍ଟିକୋଣରୁ କେହି ଥକି ପଡ଼ିଛନ୍ତି କିନ୍ତୁ ମେଧା ଅଛି, ତାଙ୍କୁ ମଧ୍ୟ ଆର୍ଥିକ ଦୃଷ୍ଟିକୋଣରୁ ସବୁ ପ୍ରକାର ସାହାଯ୍ୟ ଦେଇକି ତାଙ୍କ ଭବିଷ୍ୟତ ଗଠନ କରିବା ପାଇଁକି ବେଦାର ସହଭାଗିତାରେ ସାମାଜିକ ଉନ୍ନୟନ ପରିଷଦ ତାର କାର୍ଯ୍ୟକ୍ରମ ଜାରି ରଖିଛି। ମାଗଣା ଡ୍ୟାନ୍ସ କୋଚିଂ କରୁଛି, ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ଥିବା କଳାକୁ ଉନ୍ମେଷ କରିବା ପାଇଁକି ମାଗଣାରେ ମଧ୍ୟ କୋଚିଂ ପ୍ରଦାନ କରୁଛି। ତାପରେ ଦରିଦ୍ର ବ୍ୟକ୍ତିମାନେ ଯେଉଁମାନେ ଆମର ସାମାଜିକ ସ୍ତରରେ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ନିଃସହାୟ ଅସହାୟ ଅଛନ୍ତି, ସେମାନଙ୍କ ମାସିକ ଭତ୍ତା ମଧ୍ୟ ବେଦାର ସହାୟତାରେ ସାମାଜିକ ଉନ୍ନୟନ ପରିଷଦ ଦେଉଛି। ଯଦି ହଠାତ୍ କାହାର ଦେହ ପା ଅସୁସ୍ଥ ହେଇଗଲା, ଆର୍ଥିକ ପ୍ରୋତ୍ସାହନ ଦେଇକି ତାଙ୍କୁ ନେଇଯିବା ପାଇଁକି ମଧ୍ୟ ଆମର ଗୋଟେ ବ୍ୟବସ୍ଥା କରାଯାଉଛି। ତେଣୁ ଆମେ ମଧ୍ୟ ବହୁ ଭାବରେ ସେ ଉନ୍ନତି କରିପାରୁଛନ୍ତି। ଯଦି କୌଣସି ଦରିଦ୍ର ଲୋକ ତାଙ୍କର ଝିଅ ବାହାଘର ପାଇଁକି କିଛି ଆବଶ୍ୟକ କରୁଛନ୍ତି, ତାକୁ ମଧ୍ୟ ଉନ୍ନୟନ ପରିଷଦ ଅକୁଣ୍ଠ ଭାବରେ ସାହାଯ୍ୟ କରିକି ତାଙ୍କର କାର୍ଯ୍ୟ ମଧ୍ୟ ନିର୍ବାହ କରୁଛନ୍ତି। ଧାର୍ମିକ ସଂଗଠନ କେଉଁଠି ଯଦି ସଂରଚନା ଭୁଲ ହେଇଯାଇଛି କିମ୍ବା ଅବନତି ହେଇଯାଇଛି, ତା ପରିବେଶକୁ ପରିଚ୍ଛନ୍ନ ରଖିବା, ତାର ଉନ୍ନତିକରଣ କରିବା, କିଭଳି ଭାବରେ ଧାର୍ମିକ ଉନ୍ନୟନ ସଂସ୍ଥା ଭିତରେ, ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ସମାଜ ଉନ୍ନତି ଲାଭ କରିବ, ସେଥିପାଇଁ ମଧ୍ୟ ବହୁମୁଖୀ ପଦକ୍ଷେପ ଗ୍ରହଣ କରୁଛି।
ଲଲାଟେନ୍ଦୁ ସାହୁ, ସାମାଜିକ ଉନ୍ନୟନ ପରିଷଦ ବିଳାଶୁଣୀ ସହଭାଗୀତା ବେଦାର ଜଣେ ସକ୍ରିୟ କର୍ମଚାରୀ ଭାବରେ କାର୍ଯ୍ୟରତ। ଆମର ଲକ୍ଷ୍ୟ ରହିଛି ଯେଉଁ ଆମର ମୁଖ୍ୟ ମାନେ ସବୁ ପ୍ରକାର ସହଯୋଗର ହାତ ବଢ଼ାଇଛନ୍ତି ଆମର ଶ୍ରୀଯୁକ୍ତ ବଦ୍ରିନାରାୟଣ ମହାପାତ୍ର, ଯାହାଙ୍କର ସାହାଯ୍ୟ ସହାନୁଭୂତି ଫଳରେ ଏ ବିଳାଶୁଣୀ ଗ୍ରାମ ପଞ୍ଚାୟତର ଉନ୍ନତି ହେବାର ପ୍ରଚେଷ୍ଟା ଜାରି ରହିଛି। ମାଗଣା ଯେଉଁମାନେ ଦରିଦ୍ର ମାନେ ଗରିବ ଶ୍ରେଣୀର ପିଲାମାନେ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, କ୍ରୀଡ଼ା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତ ପ୍ରକାର ସାହାଯ୍ୟ ସହାନୁଭୂତି ଯୋଗାଇ ଦିଆଯାଉଛି ଏବଂ କୋ କରିକୁଲାର ଆକ୍ଟିଭିଟି ଯେଉଁଟା ପିଲାମାନଙ୍କ ପାଇଁ ମାଗଣାରେ ନୃତ୍ୟ ଶିକ୍ଷା ଏବଂ ସମସ୍ତ ପ୍ରକାରର ଗରିବ ପିଲାମାନଙ୍କର, ଗୋଟିଏ ଗରିବ ଝିଅର ବାହାଘର ଏବଂ କୌଣସି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲେ, ଗୋଟେ ଆର୍ଥିକ ଅଭାବରେ କ୍ଷେତ୍ରରେ ସମସ୍ତ ପ୍ରକାର ସାହାଯ୍ୟ ଏହି ସାମାଜିକ ଉନ୍ନୟନ ପରିଷଦ ଯୋଗାଇ ଦେଉଛି ଏବଂ ଆଗାମୀ ଦିନରେ ଆମ୍ବୁଲାନ୍ସର ସେବା ମଧ୍ୟ ଯୋଗାଇବାର ପଦକ୍ଷେପ ରଖିଛି, ଯାହା ଆଗାମୀ ଡିସେମ୍ବର 10 11ରେ ଆମର ଏକ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବାର ଆୟୋଜନ କରାଯାଇଛି ଏବଂ ସେହି ପଦକ୍ଷେପରେ ମଧ୍ୟ ଆମର ଆମ୍ବୁଲାନ୍ସର ଉଦ୍ଘାଟନ ହେବ। ସମସ୍ତ ପ୍ରକାର ବିଳାଶୁଣୀ ଗ୍ରାମ ପଞ୍ଚାୟତର ଉନ୍ନତି କରିବା ପାଇଁ ଏହି ସାମାଜିକ ଉନ୍ନୟନ ପରିଷଦ ସହଭାଗୀତା ବେଦା ତାର ଆଗାମୀ ଲକ୍ଷ୍ୟ ରଖିଛି ଏବଂ ସମସ୍ତ କାର୍ଯ୍ୟ ବିଳାଶୁଣୀ ଗ୍ରାମ ପଞ୍ଚାୟତ ପାଇଁ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ସେଥିପାଇଁ ଆମେ ଏହାର ମୁଖ୍ୟ ଯିଏକି ପରିଚାଳନାର ଦାୟିତ୍ୱରେ ଥିବା ସମସ୍ତ ସଦସ୍ୟ ଏବଂ ମୁଖ୍ୟ ବଦ୍ରିନାରାୟଣ ମହାପାତ୍ରଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ, ଯାହାଙ୍କ ପ୍ରଚେଷ୍ଟା ଏବଂ ଉଦ୍ୟମ ଫଳରେ ଏହିଭଳି କାର୍ଯ୍ୟକ୍ରମ ବିଳାଶୁଣୀ ଗ୍ରାମ ପଞ୍ଚାୟତରେ ଚାଲୁ ରହିଛି।